ନିଆଁ ଲାଗି ଜଳିଗଲା ଦୁଇ ବଖରା ଚାଳଘର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଇଧରପୁର ଗ୍ରାମର ଖଟିତଳ ସାହିରେ ଆଜି ଅପରାହ୍ନ 2 ଘଣ୍ଟା 30 ମିନିଟରେ ଆକସ୍ମିକ ଭାବେ ଅଚାନକ ନିଆଁ ବାହାରି ପ୍ରମୋଦ କୁମାର ନାୟକଙ୍କ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇ ଧନ ସମ୍ପତ୍ତି ନଷ୍ଟ ହୋଇଯିବା ଦେଖିବାକୁ ମିଳିଛି। ଘର ପୋଡ଼ି ସମୟରେ ଘର ଲୋକ ଘରେ କେହି ନଥିବା ସ୍ଥଳେ ନିଆଁର ପ୍ରାଦୁର୍ଭାବକୁ ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଘରପୋଡ଼ି ସ୍ଥାନକୁ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ରାସ୍ତା ନଥିବାରୁ ଅଧବାଟରେ ଦମକଳ ଅଟକି ରହିଥିଲା। ଘରପୋଡ଼ି ଖବର ପାଇ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ରତ୍ନାକର ନାୟକ ଘଟଣାସ୍ଥଳରେ ପହଞ୍ଚି ଘରପୋଡ଼ିକୁ ଅନୁଧ୍ୟାନ କରି ଗୃହହରା ପରିବାରକୁ ଭେଟି ସମବେଦନା ଜଣାଇବା ସହ ସରକାରୀ ସାହାଯ୍ୟ ପାଇବାକୁ ପରାମର୍ଶ ଦେଇଥିଲେ। ବିପନ୍ନ ପରିବାରକୁ ସରକାରଙ୍କ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହ ପ୍ରଧାନମନ୍ତ୍ରୀ ଆବାସ ଗୃହଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ତମ ନାଁ କ'ଣ?
ପ୍ରମୋଦ ନାୟକ।
ଘର?
ମଧୁରାପୁର।
ପଞ୍ଚାୟତ?
ହଂସରମୁଣ୍ଡା।
ଥାନା?
ଠାକୁରଗଡ଼।
ବ୍ଲକ?
ଆଠମଲ୍ଲିକ।
ଆଜି ତମର ଘର କିପରି ପଡ଼ିଲା?
ଆଜ୍ଞା, ଜାଣିନି ମୁଁ କିଛି।
କେମିତି ଖବର ପାଇଲ?
ଆଜ୍ଞା, ମୁଁ ଯାଇଥିଲି ଗାଁକୁ, ହାଡ଼ୁଆ ଲୋକ ହେଇ ମୁଣ୍ଡ ତା ନିଆଁ ବାହାରିଲା।
ତାପରେ?
ତାପରେ ମୋତେ ଫୋନ୍ କଲେ, ଘରେ ତମ ପଡ଼ିଗଲା। ଦେଖୁନି, ଦୌଡ଼ିନି ଆଜି ଗାଁରୁ ଆଉ।
ଗାଁ ଲୋକ?
ହଁ, ଆଇଥିଲେ ସବୁ। ଆମ ସାଇ ଲୋକ ସାହାଯ୍ୟ ସବୁ କରିଛି।
ଦମକଳ ପହଞ୍ଚିଥିଲା?
ଆଇଥିଲା ଆଜ୍ଞା, ଯାହା ବାଟରେ ଅସୁବିଧା, ରାସ୍ତା ନାହିଁ।
ରାସ୍ତା ନଥିବାରୁ ଦମକଳ ଆସିପାରିଲା ନାହିଁ।
କିନ୍ତୁ ଆସିବା ପାରିଲା ନାହିଁ।
କ'ଣ କ୍ଷୟକ୍ଷତି ହେଇଛି?
କେତେ ନା ଖାଲି ଯାହା କ୍ଷତି ହେଇଛି ଖାଲି, ଆଉ ଘରଟା ପଡ଼ିଗଲା ଆଉ।
ଆପଣଙ୍କ ନାଁଟା କ'ଣ?
ମଲ୍ଲିକ।
ଘର?
ଶୁକ୍ଲାପୁର।
ଆଜି ଯେଉଁ ଘର ପୋଡ଼ି ହେଲା, କ'ଣ ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଘର ତ ପୋଡ଼ିଗଲା ସରକାର ତାକୁ ଘରଟା, ଆଉ ସମସ୍ତେ ଆସିଲେ ଆମେ ଖାଲି ସାଇଡ଼ା ଯାକ ହେଇ ସଜରେ ଦୁପଟା ଯାକ ପାଣି ଟାଣୁଛୁ, ଆଉ ପାଣି ହିନ୍ଦୀ ନାହିଁ ଜାଗାରେ ଆମର। ହେ ନଳକୂଅଟାକୁ ମାରି ମାରି ଦେଲୁ, ପୁଣି ହେ ନାଁରୁ ପାଣି ବୋହିଲୁ। ଏମିତି କରିକି ତ ସମସ୍ତେ ସାଇଡ଼ା ଜାଗା ଆକାଶରେ ଦବଡ଼ି ଘିଞ୍ଚିକିରି ସବୁ ପାଣି ପକେଇଲୁ ଆଉ।
ଦମକଳ ଆସିଥିଲା?
ଦମକଳ ଆସିଥିଲା ଯେ ବାଟୁ ନଉଟିଗଲା।
କ'ଣ ପାଇଁ?
ରାସ୍ତା ନାହିଁ।
ଏସାକୁ ରାସ୍ତା ନାହିଁ?
ନାଇଁ, ବିଲକୁଲ ରାସ୍ତା ନାହିଁ।
ଚଳୁଛ କିନ୍ତୁ କେତେ ଦିନ ହେଲାଣି ଘର ଦ୍ୱାର କଣ କି ରାସ୍ତା ନାହିଁ?
ଘର କହିଛୁ ଆଉ।
ନେତା ମନ୍ତ୍ରୀକୁ କହିଛନ୍ତି ଏ ବାବଦରେ?
କହିଲେ କେତେ କେତେ କହିବୁ, କହି କହି ତ ଛତୁ ହେଲୁ ନାହିଁ, ଆଉ କେତେ କହିବୁ? ରାସ୍ତା ଟିକେ ହବ ବୋଲି କହି କହି କେହି ନାହିଁ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।